କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ସରକାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ମୁଣ୍ଡରେ ପଡୁଛି ଚଡକ। ସରକାର ଧାର୍ଯ୍ୟ କରିଥିବା ତାରିଖରେ ଖୋଲିପାରିଲେନି ମଣ୍ଡି। ଫଳରେ ଚାଷୀ ଧାନ ନେଇ ମଣ୍ଡିକୁ ଆସିଥିବା ବେଳେ ମଣ୍ଡି ନ ଖୋଲିବାରୁ ହତାଶ ହୋଇ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକର କନ୍ଦରପୁର ମଣ୍ଡିରେ। ପ୍ରଥମେ ବାତ୍ୟା ଜୱାଦ ଚାଷୀଙ୍କ ମୁହଁରୁ ବର୍ଷକର ଭାତ ଛଡ଼ାଇ ନେଇଥିବା ବେଳେ ଯାହା କିଛି ଧାନ ଅମଳ କରିଥିଲେ ଏବେ ମଣ୍ଡି ନ ଖୋଲିବାରୁ ଅମଳ ଧାନକୁ କେଉଁଠି ଗଚ୍ଛିତ କରିବେ ସେ ନେଇ ଚିନ୍ତାରେ ପଡ଼ିଛି।
ଗତ 6 ତାରିଖରୁ ଆମ ଏଇ କନ୍ଦରପୁର କୃଷକ ସେବା ସମବାୟ ସମିତିରେ ଯେଉଁ ମଣ୍ଡି ହୁଏ, ଆମର ଚାଷୀମାନଙ୍କ କତିରେ ମେସେଜ ଆସିଲା 8 ତାରିଖ, 9 ତାରିଖ, 10 ତାରିଖ ଧାନ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ଚାଷୀ ବାରମ୍ବାର ସମିତିକି ଦୌଡ଼ୁଛନ୍ତି, ବୁଝୁଛନ୍ତି, କିନ୍ତୁ ସମିତିକି ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ କିଏ ମିଲର ନେବ, କେଉଁଦିନ ଧାନ ଧରାହେବ, ତାର କିଛି ଏପର୍ଯ୍ୟନ୍ତ ସରକାର ସୂଚନା ଦେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ମଣ୍ଡି ଖୋଲୁ, କାରଣ ଛୋଟ ଛୋଟ ଯେଉଁ ଚାଷୀ ଅଛନ୍ତି ସେ ଧାନ ଅମଳ କରି ଯେଉଁ ଏ ବର୍ଷ ଖର୍ଚ୍ଚାନ୍ତ ହେଇଛନ୍ତି ଅଦିନିଆ ବର୍ଷାରେ, ତେଣୁ ତାଙ୍କର ମିଲରଙ୍କର ଯେଉଁ ଦଲାଲ ସବୁ ଅଛନ୍ତି ସିଏ ଯାଇ ପହଞ୍ଚିଗଲେଣି ତାଙ୍କ ପାଖରେ ଏବଂ ତାକୁ କେନ୍ଦ୍ର ସରକାର ଯେଉଁ 1940 ଟଙ୍କା ଏ ବର୍ଷ ଧାନ ଧରିବା ପାଇଁ କରିଛନ୍ତି ମଣ୍ଡିରେ, ବାଧ୍ୟ ହେଇକି 1200 1300 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ସୁବିଧା ଅଛି, MSP ବଢ଼େଇଛନ୍ତି, 1940 ଟଙ୍କା କରିଛନ୍ତି ଧାନ ଉପରେ, ତାର ସାଧାରଣ ଚାଷୀ ଲାଭ ପାଉନାହିଁ। ତେଣୁ ତୁରନ୍ତ ଆମେ ଦାବି କରୁଛୁ ମଣ୍ଡି ଖୋଲାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
କଟକ ସଦର ବ୍ଲକର କନ୍ଦରପୁର ଅଞ୍ଚଳରେ ସରକାର ଧାର୍ଯ୍ୟ କରିଥିବା ଜାନୁଆରୀ 8, 9, 10 ତାରିଖରେ ମଣ୍ଡିରେ ଧାନ ଦେବା ପାଇଁ ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କ ନିକଟକୁ ଫୋନରେ ମେସେଜ ଆସିଥିଲା। କିନ୍ତୁ ପରିତାପର ବିଷୟ, ଚାଷୀମାନେ ଧାନ ଆଣି 3 ଦିନ ଧରି ଶୀତ କାକରରେ ମଣ୍ଡି ନିକଟରେ ପଡ଼ି ରହିଥିଲେ। ହେଲେ ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲାଗଲା ନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ମଣ୍ଡିରେ ଧାନ ନ ଦେଇ ହାତ ପାରିସ ହୋଇ ଘରକୁ ଫେରିଥିଲେ। ଅନ୍ୟପକ୍ଷରେ ଯଦି ସରକାର ତୁରନ୍ତ ମଣ୍ଡି ନ ଖୋଲନ୍ତି, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ କନ୍ଦରପୁର ସୋସାଇଟିରେ ଅଛୁ। ବର୍ତ୍ତମାନ ସୁଦ୍ଧା କନ୍ଦରପୁର ସୋସାଇଟିରେ ଧାନ ଖଳା ବି ପ୍ରସ୍ତୁତ ହେଇନାହିଁ। ଚାଷୀ ଅମଳ କରିକି ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଧାନ ଅମଳ କରି ତା ଘରେ ଆଣି ରଖିଛି। ତା ଘରେ ଜାଗା ନାହିଁ ରଖିବାକୁ, ବାହାରେ ପକେଇଛି। ବହୁ ଜାଗାରେ ଆମେ ଦେଖିଛୁ ଚାଷୀମାନେ ବିଲରେ ମଧ୍ୟ ଧାନ ଗଦା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯାହା ଜଣାପଡ଼ୁଛି ପ୍ରସ୍ତୁତ ନାହାନ୍ତି ଧାନ କିଣିବା ପାଇଁକି। ଆମେ CSOଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ କହୁଛନ୍ତି ଖୁବ୍ ଶୀଘ୍ର ଧରାହେବ ବୋଲି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ସରକାର ଏବଂ ମିଲରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି। ଏବେ ଆମେ ଦେଖୁଛୁ ବିଭିନ୍ନ ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଦଲାଲଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଦଲାଲମାନେ ଯାଇକି ଗାଁରେ ପ୍ରଭାବିତ କରୁଛନ୍ତି ଯେ ଆଉ ଧାନ ମଣ୍ଡିରେ ଧରାଯିବ ନାହିଁ, ତୁମେ ଆମକୁ ଧାନ ଦେଇଦିଅ। ବାଧ୍ୟ ହେଇକି ଚାଷୀ କାଳେ ତାର ରଖିବାକୁ ଘରେ ଜାଗା ନାହିଁ, ବାଧ୍ୟ ହେଇ ଚାଷୀ 1200 1300 ଟଙ୍କାରେ ଧାନ ବିକୁଛି। ସରକାର ଧାର୍ଯ୍ୟ କରିଛନ୍ତି 1940 ଟଙ୍କାରେ ଧାନ ଧରିବା ପାଇଁକି। କେନ୍ଦ୍ର ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ସେ ଧାର୍ଯ୍ୟ ଅନୁସାରେ କୌଣସି ଚାଷୀକୁ ସେ ପ୍ରାପ୍ୟ ତାର ମିଳୁନାହିଁ, ଯାହାଫଳରେ ଏଠି ଦଲାଲମାନେ ମାଲେମାଲ ହେଉଛନ୍ତି।